ହଉ, ଆପଣମାନେ ସବୁ କେନ୍ ଗାଁର ଆନ୍? ବାଦିପାଲି। କାଁଥିର୍ ଲାଗି ଆଜି ବରପାଲି ଥାନାକେ ଆପଣମାନେ ଆସିଛନ୍?
ଆମର ଗାଁ ମଦ ବିକ୍ରି ହଉଛେ ଆଉ ସେଟା ଗାଁ ଜହଟା ହଉଛି ବୋଲେ ଆମେ
ଗାଁରେ ବହୁତ ହୋ ହଲ୍ଲା କରୁଛନ୍ ଆର୍ ମଦ ପାଣି ବିକ୍ରି ହଉଛେ, ସେଥିର୍ ଲାଗି ଆଜି ତୁମେ ବରପାଲି ଥାନାକେ କମ୍ପ୍ଲେନ୍ କରବାର୍ ଲାଗି ଆସିଛ। ଓହୋ, ଆଜ୍ଞାକର ସାଙ୍ଗେ ଭେଟ ପଡ଼ଲ ନା? ଆଚ୍ଛା, ହଉ, ଭେଟ ପଡ଼ ଆର୍ କହ। ଯାହା ହଉ, ଆଜି ସାରା ଭାରତ ବର୍ଷରେ ଲକଡାଉନ୍ ଚାଲିଥିଲା ବେଲେ ଇ ପରିପ୍ରେକ୍ଷୀରେ କିଛି ଅସାମାଜିକ ଲୋକ ନିଜର ଗାଁ ମାନକେ ମଦ ପାଣି ବିକ୍ରି କରୁଛନ୍। ସେ ପରିପ୍ରେକ୍ଷୀରେ ଆଜି ମହିଳାମାନେ ଜନସାଧାରଣକେ ସଚେତନ କରବାର୍ ଲାଗି ବରପାଲି ଥାନାକେ ମାନେ ଆସିଛନ୍ ନିଜର ଅସୁବିଧା ଜଣାବାର୍ ଲାଗି। ହଉ, ଯଦି ମଦ ପାଣି ବନ୍ଦ ହେଇଯାତା, ସମସ୍ତେ ସୁରକ୍ଷାରେ ରହିପାରତେ ବୋଲି ଆଶା କରୁଛ ତ? ଠିକ୍ ଅଛେ, ବହୁତ ବଢ଼ିଆ କାମରେ ଆପଣମାନେ ଆସିଛନ୍। ଠିକ୍ କଥା। ଏନ୍ତା ଗାଁ ମାନକେ ଅସାମାଜିକ କାମ ଯଦି ହେବା ଆର୍ ମହିଳାମାନେ ସାମ୍ନାକେ ଆସିବେ ବୋଲେ ଜନସାଧାରଣଙ୍କ ବହୁତ ସୁବିଧା ହେବା। ବହୁତ ଧନ୍ୟବାଦ ଆପଣଙ୍କୁ। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ ବୋଲି ମହିଳାମାନେ ଚାହୁଁଛନ୍। ଏଥିର୍ ଲାଗି ଖରା ତରା କିଛି ନାଇଁ ମାନି ଆର୍ ଥାନାକେ ଅଭିଯୋଗ କରି ଆସିଛନ୍। ଆପଣମାନେ ଦେଖୁଛନ୍, ନୂଆପାଲି ବାଦିପାଲିର କିଛି ମହିଳା ଆଜି ବରପାଲି ଥାନାକେ ନିଜର ରିପୋର୍ଟ ଲେଖାବାର୍ ଲାଗି ଆସିଛନ୍, ଯେନ୍ମାନେ କି ତାଙ୍କର ଗାଁରେ ବ୍ୟାପକ ଭାବରେ ମଦ ବିକ୍ରି ହଉଛେ, ସେଥିର୍ ଲାଗି ସେମାନେ ଆଜି ଥାନାକେ କମ୍ପ୍ଲେନ୍ କରି ଆଇଛନ୍।